ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ପୋହଳା ମାଛର ମସଲା। ଦେଖନ୍ତୁ ପୋହଳା ମାଛର ମସଲା କେମିତି ହେଉଛି। ଏଇ ପୋହଳା ମାଛ ମସଲା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ ଶୀତଦିନେ, ତେଣୁକରି ମୁଁ ଏ ରେସିପିଟା କରିବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିବା ଆଜିର ଏ ରେସିପି। ମୁଁ ଏଠି ମାଛ ଏଠି ନେଇଛି। ମାଛ ମୁଁ 600 ଗ୍ରାମ ମାଛ ନେଇଛି। ତାକୁ ଧୋଇକିରି ସଫା କରିଦେଇଛି ଭଲ ଭାବରେ। ତାପରେ ଏଥିରେ ଲୁଣ ଦେବା ଆବଶ୍ୟକ ଅନୁସାରେ, ହଳଦୀ ଗୋଟେ ଚାମଚ ହଳଦୀ ଦେବା। ତାପରେ ଟିକେ ଲେମ୍ବୁ ରସ ଦେବା। ତାକୁ ଭଲକି ଟିକେ ଗୋଳେଇ ନେବା। ଏମିତି ଟିକେ ଭଲକି ମୁଁ ଗୋଟା ପୋହଳା ମାଛ କରିବି, ତେଣୁକରି ମୁଁ ଗୋଟା ହିଁ ନେଇଛି ମାଛ। ଟିକେ ଭଲକି ଗୋଳେଇ ଦେବା। ଲେମ୍ବୁ ରସଟା ମୁଁ ଦେଇଛି, ଆଇଁଷିଆ ଗନ୍ଧ ରହିବନି, ତେଣୁକରି ଆଉ ମାଛ ଭାଜିଲା ବେଳେ ଗୋଟା ଗୋଟା ହେଇକିରି ଭଲ ଭାଙ୍ଗିବନି ଆଉ ଗୋଟା ଗୋଟା ହେଇକି ବାହାରିବ, ତେଣୁକରି ମୁଁ ଲେମ୍ବୁ ରସ ଦେଇଛି। ଘୋଡ଼େଇକିରି ରଖିଦେବା, ଟିକେ ଅଧଘଣ୍ଟେ ରଖିଦେବା ଘୋଡ଼େଇକିରି। ଭାଜିବା। ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ଅଧଘଣ୍ଟା ପରେ ମାଛ ଭାଜିବା। ମୁଁ ତେଲ ପକାଇ ଦେଉଛି। ପ୍ୟାନ୍ରେ ଗରମ ହେଇଗଲାଣି, ପ୍ୟାନ୍ ଗରମ ହେଇଗଲାଣି। ମୁଁ ତେଲ ପକାଇ ଦେଉଛି, ସୋରିଷ ତେଲ ପକାଉଛି। ସୋରିଷ ତେଲରେ ମାଛ ରାନ୍ଧିଲେ ବହୁତ ଟେଷ୍ଟ ଲାଗିଥାଏ। ତେଲ ଏବେ ଟିକେ ତାତିଗଲାଣି, ମୁଁ ଟିକେ ହଳଦୀ ପକାଇ ଦେଉଛି ତା ଦେହରେ। ହେଲେ ମାଛ ପକାଇଲେ ବେଶୀ ଛିଟିକିବନି ବାହାରକୁ। ତେଲ ତାତିଗଲାଣି, ମୁଁ ପକାଇ ଦେଉଛି। ଏବେ ଆମେ ମାଛ ମସଲା ପାଇଁ ମସଲା ତିଆରି କରିବା। ପ୍ରଥମେ ଗୋଟେ ଚାମଚ ମୁଁ ଜିରା ଦେଉଛି ଗ୍ରାଇଣ୍ଡର ଜାର୍ରେ। ତାପରେ ଏଇଠି ମୁଁ କାଟିକି ରଖିଛି ଟମାଟୋ, ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ଆଉ ଅଦା କିଛି, ଆଉ ରସୁଣ 8-10 ଗୋଲା ମୁଁ ଏଇ ଗ୍ରାଇଣ୍ଡରରେ ଦେଇ ବାଟିଦେବି। ପୁରା ଫାଇନ୍ ପେଷ୍ଟ କରିଦେବା। ମୁଁ ପେଷ୍ଟ କରିଦେଇଛି, ଅଦା ରସୁଣ ଟମାଟୋ ପେଷ୍ଟ କରିଦେଇଛି। ଏମିତି ଟିକେ ଦରଦରା ପେଷ୍ଟ କରିଛି, ବେଶୀ ପାଲିସ୍ କରିନି, ହେଲେ ଭଲ ଟେଷ୍ଟ ଆସିବ ମାଛ ମସଲାଟା। ଏବେ ଆମେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍। ଗୋଟେ ପାଖ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ପାଖ ଲେଉଟେଇ ଦେବି। ଏମିତି ଆର ପାଖଟା ଟିକେ ଭଲକରି ଭାଜି ନେବା। ଏବେ ମାଛ ହେଇଗଲାଣି, ମୁଁ ଭାଜିଦେଲିଣି, ତାକୁ ବାହାର କରିଦେବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଏବେ ମାଛ ମସଲା ପାଇଁ ଆମେ ମସଲା ତିଆରି କରିବା। ଗ୍ୟାସରେ ବସାଇ ଦେଇଛି ତାୱା, ତେଲ ପକାଇଦେଲି, ସୋରିଷ ତେଲ। ଏବେ ତେଲ ତାତିଗଲାଣି, ଆମେ ଟିକେ ଡାଲଚିନି ଆଉ ଗୁଜୁରାତି ଟିକେ ପକାଇଦେବା। ତାପରେ ଏଠି ମୁଁ ରଖିଛି 2ଟା ବଡ଼ ପିଆଜ କାଟିକି ରଖିଛି, ଆଉ କଞ୍ଚା ଲଙ୍କା 3ଟା କାଟିକି ରଖିଛି। ଏବେ ଏଥିରେ ଦେଇଦେବା। ଟିକେ ଭାଜି ନେବା, ଟିକେ ପିଆଜ ଲାଲ ହେଲା ଯାଏଁ ଭାଜିକି ନେବା। ଭାଜି ହେଇଗଲାଣି, ଟିକେ ରେଡ଼୍ ଆସିଗଲାଣି। ତାପରେ ଆମେ ଦେବା କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, ଭଲ କଲର୍ ଆସିବା ପାଇଁ 1.5 ଚାମଚ ଖଣ୍ଡେ ଦେବା। କିଛି ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଯେହେତୁ କଞ୍ଚା ଲଙ୍କା ପକାଇଛେ ରାଗ ଲାଗିବ, ତେଣୁକରି ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଇଛି। ଆକୁ ଟିକେ ଭଲକି ମିଶାଇଦେବା। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ଏ ମସଲା ଦେଇଦେବା। ତାକୁ ଟିକେ ମସଲାଟାକୁ ଟିକେ ଭଲକି, ମସଲାଟା ଟିକେ ଭଲକି କଷି ନେବା। ଯେଉଁ ଆମେ ମସଲା ପାଣି ରଖିଥିଲେ, ମସଲା ପାଣି ମୁଁ ଟିକେ ଦେଇଦେଉଛି ଏଥିରେ। ତାପରେ ଏଠି ଗୋଟେ ଚାମଚ ହଳଦୀ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ରୁ 1.5 ଚାମଚ ଖଣ୍ଡେ ଲୁଣ ଦେଇଦେବା। ତାପରେ ଏଠି ହାଫ୍ ଚାମଚ ଧନିଆ ପାଉଡ଼ର ଟିକେ ଦେଇଦେବା। ତାପରେ ଏଠି ଫିସ୍ ମସଲାଟା ଗୋଟେ ଚାମଚରୁ 1.5 ଚାମଚ ଦେଇଦେବା। ତାପରେ ଭଲକି ଟିକେ ମିଶାଇ ନେବା। ଏଇଟା ଆମ ଓଡ଼ିଆ ଷ୍ଟାଇଲର ମାଛ କଷା, ତେଣୁକରି ଆମ ଓଡ଼ିଆମାନଙ୍କ ଘରେ, ସମସ୍ତଙ୍କ ଘରେ ଏମିତି ହିଁ ହୁଏ ମାଛ କଷା। ଏଠି ମୁଁ ନେଇଛି ଟିକେ କସ୍ତୁରୀ ମେଥି, ଟିକେ ହାତରେ ଗୁଣ୍ଡ କରିକି ପକାଇଦେବା, ହେଲେ ଭଲ ବାସ୍ନା ଆସିବ। ମସଲାଟାକୁ ଟିକେ ଭଲକିରି ଏପଟ ସେପଟ କରି ନେଇଯିବା। ଦେଖନ୍ତୁ, ଏବେ ମସଲାଟା ହେଇଗଲାଣି, ପୁରା ଭଲକି ଭାଜି ହେଇଗଲାଣି ମସଲାଟା, ତେଲ ବାହାରି ପଡ଼ିଲାଣି। ଏବେ ଆମେ ପାଣି ଦେଇଦେବା। ଏତିକି ପାଣି ଦେବା, ମାଛଟା ଯେମିତି ବୁଡ଼ିକିରି ରହିବ ମସଲାରେ, ମାଛଟା ଯେମିତି ବୁଡ଼ିକିରି ରହିବ। ଏଇଟା ଟିକେ ଭଲକି ଫୁଟିଗଲେ ମାଛ ପକାଇବା। ମସଲାଟା ପୁରା ଫୁଟିଗଲାଣି। ଏବେ ଆମେ ତା ଦେହରେ କଟା ଟମାଟୋ ଟିକେ ପକାଇବା। ତାପରେ ଆମେ ଏ ମାଛକୁ ପକାଇଦେବା। ତାକୁ ଟିକେ ଭଲକି ମସଲା ସାଙ୍ଗରେ ମିଶାଇଦେବା। ଏମିତି ଟିକେ ଲେଉଟେଇ ଦେବା, ହେଲେ ମସଲାଟା ଭଲକରି ମାଛରେ ପଶିଯିବ। ଦେଖନ୍ତୁ, ଏବେ ମାଛ ମସଲା ପୁରା ସମ୍ପୂର୍ଣ୍ଣ ରୂପେ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ଆଉ ଭଲ ବାସ୍ନା ବି ଆସିଥାଏ ମାଛର। ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଆ ଷ୍ଟାଇଲର ମାଛ, ପୋହଳା ମାଛ ମସଲା। ଏବେ ଏମିତି ଘରେ ସମସ୍ତେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସଣ୍ଡେ ମାନଙ୍କରେ କଲେ ତ ବହୁତ ସମସ୍ତେ ଘରେ ଖୁସି ହେବେ। ଏମିତି ଥରେ କରିକି ଖାଆନ୍ତୁ। ଆପଣ ତ ବହୁତ ପ୍ରକାର ରାନ୍ଧୁଥିବେ, କିନ୍ତୁ ମୋ ଭଳିଆ ଏମିତି ମାଛ ମସଲା କଷା କରିକି ଖାଆନ୍ତୁ ଘରେ, ବା ଘରକୁ ଗେଷ୍ଟ ଆସିଲେ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ସମସ୍ତେ ଖୁସି ହେବେ। ଆଉ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଫ୍ରେଣ୍ଡସ୍ ମାନେ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।